ବିପିନ ପ୍ରଧାନ ଏଇଟା ମୋତେ ପଇସା ତୋ ନାଁରେ କେସ୍ ହେଇଛି ବୋଲି ସେ କହିଲା। 3 ଲକ୍ଷ ଟଙ୍କା ଦେଲେ କେସ୍ କାଟିଦେମୁ, ନହେଲେ ତୁଇ ଗିରଫ ହେଇଯିବୁ ଭିତରେ ନ ବୋଲି ମୋତେ କହିଲା। ସେନୁ ସେ ମୁଇଁ ବୋଇଲି, ତୁଇ ତାକେ କନଫର୍ମେସନ୍ କର ତ ୟୁସି ବୋଇଲି ଯେ ସେ ତପନ ବେହେରା, ମନମୁଣ୍ଡା ତପନ ବେହେରା ୟୁସି କେ ଫୋନ୍ କଲା। ସେ ବୋଇଲା କି 3 ଲକ୍ଷ ଟଙ୍କା ଦେଲେ କେସ୍ ସବୁ କିଛି ନାଇଁ ହୁଏ, କାଟିଦେମି ବୋଇଲା। ଆରୁ ସେ ପରେ ଫେନ୍ ଟିକେ ଛାଡ଼ିକି ଲଗାଲୁ ଯେତେବେଳେ ସେ ବୋଇଲା କି ନା, 2 ଲକ୍ଷ ଦେଇପାରିବି ଏନ୍ତା ବୋଇଲି। 2 ଲକ୍ଷ ନାଇଁ, ଟଙ୍କା 20 କି 30 ହଜାର କାଟିବି ବୋଇଲା। ଆର୍ ସେ ତପନ ବେହେରାକେ ଫୋନ୍ ସିଆଡ଼ୁ କରାଲା ଯେନ୍ତା ମୁଇଁ ଏତକନ୍ ତାକେ 2 ଲକ୍ଷ ଟଙ୍କା ଦେଲି ଆଜ୍ଞା, ଆର୍ 70,000 ଟଙ୍କା ବାକି ଥିଲା।
କେନ୍ତା ତୁଇ ତ ପଇସା ପଠେଇଦେ ବୋଲି ତୋର ନାଁ ଗାଁ ନାଇଁ ରହିଲେ ତ ଗଲା, ବାକି ପଇସା କାଣା ହେଲା ମତେ ନାଇଁ କହିବୁ।
ଆର୍ ସେ ଯେନ୍
ପରେ ନାଇଁ ସେ ମୋର୍ ବାକେ ପଠଉଛା, ମୋର୍ ମାକେ ପଠଉଛା, ଏମିତି ଆମେ ରାଜନୀତି କରି ଜାଣୁ ନା କି ହେନ୍ତି କାହାକେ ଦେଇ ଜାନୁ।
ଆର୍ ସେ ଯେନ୍ ମୋର୍ ଯେନ୍ କେସ୍ଟା ଚାର୍ଜସିଟ୍ଟା ଢିଲା କରି ଲେଖିଦେବୁ ବୋ।
ଆରେ ତୁଇ ଖାଲି କହି ମୁଡ଼ଉଛୁ, ଯେନ୍ଟା କରୁଛୁ ସେଟା ଟିକେ ଅବାଗିଆ ହଉଛି।
କେନ୍ତା ଯେନ୍ କଥା କହୁଛ ମାନି କେତେବେଳେ ନାଇଁ ମାନିଲି।
ପଠା ଆନ୍ତା ହେଲେ ଜଲ୍ଦି ପଠେଇଦେ ମତେ। କେନେ ପଠେଇଦେବୁ, କାଣା ଟିକେ ଫୋନ୍ କରିବୁ କହିବୁ। ମୋର ଠିକ୍ ନାଇଁ ଲଗା, ଏଠିକି ଲଗାବୁ।
କେନ୍ଥିରେ ଲଗାବି?
ମୋର ଠିକ୍ ନାଇଁ ଲଗା।
କିଏ କାହା ନାଁରେ ପଠାବି? କାର୍ ସାଙ୍ଗେ ଯିବ?
ତୁଇ ଯାହା ନା ହେଲେ ଟିକେ ପଇସା ଦେଇଦେବେ, ଆମେ ମନମୁଣ୍ଡା ଭିତରେ ନଛୁ।
ହଉ।
ତରୁଣ ତପନ ବେହେରା, ମନମୁଣ୍ଡା ଓଏସି, ତାଙ୍କୁ ନେଇକରି ପଇସା ଦେଇଥିନୁ କେସ୍ ଫାଇନାଲ୍ କରବା ଲାଗି। ସେମାନେ କହିଥିଲେ କି ଆମେ ବିପିନ ଆର୍ ତାଙ୍କର ୱାଇଫ୍ ସାଙ୍ଗେ ଯାଇଥିନୁ, ଆମେ ପଇସା ଦେଇଥିନୁ। ମନମୁଣ୍ଡା ଉଜଭାଲି କୁକୁଡ଼ା ଫାର୍ମ ଠାରେ ଦେଇଥିଲୁ 2 ଲକ୍ଷ, ଆର୍ ସେମାନେ ବି ଦେଇଥିଲେ ଲକ୍ଷେ ଟଙ୍କା। ସୁନା ରୂପା ଯାହା ଥିଲା ବି ଗହଣା କରିକିରି ଦେଇଥିନୁ ପଇସା। ଆର୍ ଘରେ କାଣା ପଇସା ଅଛି ହେଲେ ସବୁବେଲେ ଦେବ କାଁ ପଇସା? ଖେତ ଖଲା ସବୁ ବନ୍ଧା କରିକି ଦେଇଛୁଁ। କପା ଚାଷ କରୁଥିନୁ, କପା ଚାଷର ପଇସା ବି ଆଣିକରି ତାଙ୍କୁ ଦେଇଛୁଁ ପଇସା। ଯେଉଁଥିରେ କାଣା ବି ହୁଏ ମୋର୍ ହଜବେଣ୍ଡର, ବିପିନ ଆର୍ ତରୁଣ ତପନ ବେହେରା ଓଏସି, ସେମାନେ ହିଁ ସବୁ ଦାୟୀ ହେବେ।
ବୌଦ୍ଧ ଜିଲ୍ଲାକେ ଗଞ୍ଜେଇ କରିଡର କୁହାଯାଉଥିବାର ବେଲକେ ଇ ଶାଗୁଆ ଜହରକେ ନେଇକରି ସାରା ରାଜ୍ୟେ ବେଶ ପରିଚିତ ବୌଦ୍ଧ ଜିଲ୍ଲା। ଇ ଜିଲ୍ଲାନୁ ରାଜ୍ୟ ବାହାରକେ ଗଞ୍ଜେଇ ଚାଲାଣ ହେଉଥିବାର ନେଇକରି ବହୁତ ସମୟାଥି ଚର୍ଚ୍ଚା ହେଉଥିବାର ବେଲକେ ଏଇଥର ପୋଲିସ କିନ୍ତୁ ଇ ବେପାର ଉପରେ ଅଙ୍କୁଶ ଲଗାବା ଲାଗି ଅଣ୍ଟା ଭିଡ଼ିଛି। ଇ ଶାଗୁଆ ଜହର ବେପାରୀମାନଙ୍କର ଭିତରେ କିଛି ଅସାଧୁ ପୋଲିସ କର୍ମଚାରୀ ବି ସାମିଲ ରହୁଥିବାର ଇହାଦେ ଚର୍ଚ୍ଚା ହେଉଥିବାର ବେଲକେ ଦଲାଲ ସାହାଯ୍ୟ ହେଉଛେ ଟଙ୍କା କାରବାର। କେନ୍ତା ମନମୁଣ୍ଡା ଥାନା ଅଞ୍ଚଳନେ ଗଞ୍ଜେଇ ନେ କେସ୍ ଥିବା ନାଁକେ କାଟିଦେବାର ଲାଗି ଟଙ୍କା କାରବାର ହେଉଛେ, ଟିକେ ଶୁଣୁନ୍।
ଆଜ୍ଞା।
ହଁ।
ଇଏ ତାଙ୍କ ଇଏ ଅଛନ୍, ତାଙ୍କର ପୁତୁରା ଅଛନ୍ ନାଇଁ।
ଆଚ୍ଛା।
ଦୁଇ ଖଞ୍ଜା 70 ନାଇଁ ହେବାର।
କମ୍ପ୍ଲିଟ୍ କରି ଆସନ୍ତୁ, ଥରକେ କାଟିଦେବା। କାହିଁକି ସେଥିରେ ଅନକମ୍ପ୍ଲିଟ୍ ରଖିବ ଆଉ? ଥରକେ ଆସନ୍ତୁ, ପୁରା କାଟିଦେବା।
ତାଙ୍କର ମ୍ୟାଡ଼ାମ ଗଲେ ଚଳିବ?
କାହିଁକି ଆସିବେ ସମସ୍ତେ ଅଧା ରାତିରେ? କାହିଁ ଆସିବେ? ସେ ଆସୁ ଆଉ ଆପଣ ଆସୁ। ବେଶୀ ଲୋକ ଆସିଲେ କାହିଁ ଠିକ ହବ।
ନାଇଁ, ସେ ନାଇଁ ଆଜ୍ଞା, ତାଙ୍କର ମ୍ୟାଡ଼ାମ ଗଲେ ଚଳିବ?
ମ୍ୟାଡ଼ାମ ଯିଏ ହେଲେ ଜଣେ ଆସନ୍ତୁ ତାଙ୍କର ଘରୁ। ଆପଣଙ୍କ ସାଙ୍ଗରେ ଜଣେ ଆସନ୍ତୁ, କମ୍ପ୍ଲିଟ୍ କରି ଆସନ୍ତୁ, ଆମେ କାଟିଦେବା।
କେତେ ଟାଇମ୍ ଯାକ ଗଲେ ହେବ?
କ୍ଲୋଜ୍ କରିଦେବା।
ଇ ଅଡିଓ ବାବଦେ ମନମୁଣ୍ଡା ଆଇଆଇସି କେ ପଚରାବାନୁ ସେ କହୁଛନ୍ କି ଇଟା ମୋର୍ ଆବାଜ ନୁହେଁ ବୋଲିକରି। ତେବେ ଯଦି ଇଟା ତାହାକର ଆବାଜ ନୁହେଁ, ତେବେ ଭିଜିଲାନ୍ସ ତଦନ୍ତ କରାଯାଉ ବୋଲିକରି ଅଞ୍ଚଳବାସୀ ଦାବି କରିଛନ୍।
ନାଇଁ, ଅଭିଯୋଗକାରୀ ଯାହା ଅଭିଯୋଗ ଆଣୁଛନ୍ ପୋଲିସ ଉପରେ ଯେ କଲ୍ ରେକର୍ଡ଼ଟା କା ମାନେ ଏଥିର ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଅଛି। ଯଦି ପୋଲିସ ତାକୁ ସଫାଇ ଦେଉଛନ୍, ପୋଲିସ ତ ଜାଣୁଛନ୍ ବହୁତ ଜିଲ୍ଲାରେ ଆମର ଏଇଟା ବୋଲେ ଗଞ୍ଜେଇ ପ୍ରବଣ ଏଇଟା ମାନେ ଚାଷ ଚାଲିଛି, ଯେନ୍ଟାକି ପୋଲିସର ପୁରା ସକ୍ରିୟ ଭୂମିକା ରହୁଛି। ମାନେ ଯେନ୍ତା ନିରୀହ ଜନତାକୁ ଇଏ କରିକିରି ମାନେ ନିରୀହ ଲୋକ ଜେଲ୍ ଯାଉଛନ୍, ନିରୀହ ଲୋକଙ୍କର ଉପରେ ଇଏ କରୁଛନ୍। ମାନେ ଯେନ୍ଟାକି ଏଇନା କିଛି ଗୋଟେ ଦଲାଲ ବୋଲେ ସାଜିକିରି ପୋଲିସ ଗୋଟେ ମାନେ ସେ ଗଞ୍ଜେଇ ମାଫିଆକୁ ପୁରା ଦଲାଲ ସାଜି ମାନେ ନିରୀହ ଜନତାଙ୍କର ଉପରେ ଶୋଷଣ କରୁଛନ୍। ମାନେ ଯେନ୍ କଲ୍ ରେକର୍ଡ଼ଟା କହୁଛନ୍ ମୋରଟା, ପୋଲିସ ଯଦି ସେ ଆଇଆଇସି ନୁହେଁ କହୁଛନ୍, ଏଇ କଲ୍ ରେକର୍ଡ଼ଟା କାର୍ ଆସିଲା? ମାନେ ଏଥିର ଉପରେ ଗୋଟେ ମାନେ ଲୋକଲୋଚନକେ ହେବାର ଅଛି, ଏଥିର ଉପରେ ଗୋଟେ ତଦନ୍ତ ହେବାର ଅଛି, ଯେନ୍ଟାକି ଏଇଟା ମାନେ ଏସ୍ପି ଏଥିର ଉପରେ କିଛି ଗୋଟେ ଇଏ କର, ନହେଲେ ଆଗାମୀ ଦିନେ ଏଇ ଗଞ୍ଜେଇକୁ ନେଇକିରି ମାନେ ଇ ମାନେ ସରକାରଙ୍କର ଦୃଷ୍ଟି ସବୁ ଚାଷୀ ବାହାରବାର ଅଛି। ମାନେ ଯେନ୍ଟାକି ଗଞ୍ଜେଇ ଚାଷକେ ନେଇକିରି ପ୍ରବଳ ବିରୋଧ କରବାର ଅଛି।
ପହେଲାନୁ କିନ୍ତୁ ମନମୁଣ୍ଡା ଥାନା ଅଧିକାରୀ ଗଞ୍ଜେଇ ସିଜର ଗାଡ଼ିକେ ବ୍ୟବହାର କରିକରି ଚର୍ଚ୍ଚାକେ ଆସିଥିଲେ। ଏବେ ଏହି ଘଟଣା ଉପରେ କେନ୍ତା କାର୍ଯ୍ୟାନୁଷ୍ଠାନ ନେଉଛନ୍ ଆରକ୍ଷୀ ଅଧୀକ୍ଷକ, ସେଟା ଦେଖବାର୍ ଲାଗି ବାକି ରହେଲା।